ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ଆସନ୍ତାକାଲି ହେଉଛି ଅମାବାସ୍ୟା। ବିଶେଷ କରି ଅମାବାସ୍ୟାରେ ହିଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏବଂ ଯଦିଓ ଭାରତର ମାତ୍ର କିଛି ଅଂଶରେ 10% କେବଳ ଜାମ୍ମୁ କାଶ୍ମୀର ଏବଂ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, ତଥାପି କିଛି ସ୍ଥାନରେ ଦେଖାଯିବ ସୂର୍ଯ୍ୟପରାଗ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା। କାଲି ସୂର୍ଯ୍ୟପରାଗ କାହା ପାଇଁ କ'ଣ? ଆସନ୍ତାକାଲି ଜୁନ୍ 10 ତାରିଖ ବର୍ଷର ପ୍ରଥମ ଏବଂ ଶେଷ ବଳୟ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ହେଉଛି ଅମାବାସ୍ୟା। ବିଶେଷ କରି ଅମାବାସ୍ୟାରେ ହିଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆସନ୍ତାକାଲି ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ତାହା ହେଉଛି ବଳୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଥାଏ। ଚନ୍ଦ୍ରର ଛାଇ ପଡ଼ୁଥିବା ଅଞ୍ଚଳରେ କିଛି ସମୟ ପାଇଁ ସୂର୍ଯ୍ୟକୁ ଲୋକମାନେ ଦେଖିପାରନ୍ତି ନାହିଁ, ତାକୁ ସୂର୍ଯ୍ୟପରାଗ କୁହାଯାଏ। ପରାଗ ବେଳେ ଏମିତି ଦୃଶ୍ୟ ହିଁ ଦେଖିବାକୁ ମିଳେ କି ସୂର୍ଯ୍ୟଙ୍କର କିଛି ଅଂଶ ଘୋଡ଼େଇ ହୋଇ ରହିଥାଏ। ପରାଗ କେବଳ ଅମାବାସ୍ୟା ଦିନ ହିଁ ଘଟିବା ସମ୍ଭବ ହୋଇଥାଏ। ସୂର୍ଯ୍ୟପରାଗ ବିଶେଷ କରି ତିନି ପ୍ରକାର ରହିଥାଏ: ଆଂଶିକ, ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥାଏ। ତେବେ ଆସନ୍ତାକାଲି ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ତାହା ହେଉଛି ବଳୟ ସୂର୍ଯ୍ୟପରାଗ। ଉତ୍ତର କାନାଡ଼ା, ଗ୍ରୀନଲ୍ୟାଣ୍ଡ ଏବଂ ରୁଷିଆର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ, କିନ୍ତୁ ଆମେରିକା, ୟୁରୋପ ଓ ଏସିଆ ମହାଦେଶରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଯଦି ଆମ ଭାରତ କଥା କହିବା, ଆମ ଦେଶରେ କେବଳ ଜାମ୍ମୁ କାଶ୍ମୀର ଖୁବ୍ କମ୍ ଅଞ୍ଚଳରେ 10%ରୁ କମ୍ ଦୃଶ୍ୟମାନ ହେବ ଇଏ ସୂର୍ଯ୍ୟପରାଗ। ତେଣୁକରି ଆମ ଦେଶରେ ବିଶେଷ କରି ଇଏ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ, ଇଏ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ତ ବିଲକୁଲ ବି ଦେଖାଯିବ ନାହିଁ, କାହିଁକିନା ଯେହେତୁ ଆମର ପାଳନ ବି ନାହିଁ, ଯେହେତୁ ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଓଡ଼ିଶାରେ କୌଣସି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ ଏହି ପରାଗର। ଭାରତୀୟ ସମୟ ଦିନ 1:42ରୁ ଆରମ୍ଭ ହେବ ଏ ସୂର୍ଯ୍ୟପରାଗ ଏବଂ ସମ୍ପୂର୍ଣ୍ଣ ଭାବେ ଶେଷ ହେବ 6:41ରେ, ସନ୍ଧ୍ୟା 6:41ରେ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ 2022 ଅକ୍ଟୋବର 25ରେ ଦେଖିବାକୁ ମିଳିବ, କିନ୍ତୁ 2021ର ଆସନ୍ତାକାଲିର ପରାଗ ବର୍ଷର ପ୍ରଥମ ଏବଂ ଶେଷ। ଏଥରର ଆଉ ସୂର୍ଯ୍ୟପରାଗ ନାହିଁ ଏ ବର୍ଷ ପାଇଁ। ବଳୟ ସୂର୍ଯ୍ୟପରାଗ ଆସନ୍ତାକାଲି ଦେଖାଯିବ, କିନ୍ତୁ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଭାରତରେ ମାତ୍ର 10% ଖୁବ୍ କମ୍ ସମୟ ପାଇଁ ଜାମ୍ମୁ କାଶ୍ମୀରରେ ହିଁ ଦେଖିବାକୁ ମିଳିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉନଥିବା ସ୍ଥାନରେ ପାଳନ ନାହିଁ, କାହିଁକିନା ଯେଉଁଭଳି ଭାବେ ଆମେ କହୁ କି କିଛି ମାତ୍ରାରେ ପାଳନ ରହୁଛି, ଯଦି ଦୃଶ୍ୟମାନ ହୁଏ ସୂର୍ଯ୍ୟପରାଗ ତାହେଲେ ପାଳନ ଥାଏ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ପାଳନ ନାହିଁ। ଏବଂ ରାଶି କଥା ଯେ ଦେଖିବା, ରାଶି ଉପରେ ଏହାର କିଛି ମାତ୍ରାରେ ପ୍ରଭାବ ରହୁଛି। ଦୃଶ୍ୟମାନର ଶୁଭ ଅଶୁଭ ଯୋଗ ମଧ୍ୟ ରହିଥାଏ, ଯାହା ଜ୍ୟୋତିଷ ଶାସ୍ତ୍ରରେ ଥାଏ ଏବଂ ଜ୍ୟୋତିଷମାନେ କୁହନ୍ତି। ତେବେ ଯେ ଦେଖିବା ରାଶିର ପ୍ରଭାବ ନେଇ, ମିଥୁନ, କର୍କଟ, ସିଂହ, ତୁଳା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ଶୁଭ ବୋଲି କୁହାଯାଉଛି। ତା ସହିତ ମେଷ, ବୃଷ, କନ୍ୟା, ବିଛା ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା, ବୃଷ ରାଶିରେ ସୂର୍ଯ୍ୟପରାଗ ହେଉଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିଷମାନେ। ତ ଆସନ୍ତାକାଲି ହେଉଛି ବଳୟ ସୂର୍ଯ୍ୟପରାଗ ଏବଂ ଜୁନ୍ 10 ତାରିଖରେ ଅମାବାସ୍ୟା ଦିନ, ସାବିତ୍ରୀ ଅମାବାସ୍ୟା ଏବଂ ଆସନ୍ତାକାଲି, ସେଥିପାଇଁ ଇଏ ସୂର୍ଯ୍ୟପରାଗ ହେଉଛି। ବିଶେଷ କରି ଆସନ୍ତାକାଲି ହେଉଛି ବର୍ଷର ପ୍ରଥମ ଏବଂ ଶେଷ ସୂର୍ଯ୍ୟପରାଗ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ କେମିତି ଦେଖାଯାଏ ଏବଂ ରାଶି କଥା ଯେ ଦେଖିବା, କ'ଣ ପ୍ରଭାବ ଏହାର ରହେ, ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଳୟ ସୂର୍ଯ୍ୟପରାଗ ଆସନ୍ତାକାଲି ଦେଖିବାକୁ ମିଳିବ, କିନ୍ତୁ ଓଡ଼ିଶାରେ ଯଦିଓ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ବିଶେଷ କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିବ ଭାରତ ବାହାରେ ଏବଂ ଭାରତର କେବଳ ଜାମ୍ମୁ କାଶ୍ମୀରରେ ଖୁବ୍ କମ୍ ସମୟ ପାଇଁ କିଛି ଅଞ୍ଚଳରେ ସାମାନ୍ୟ 10% ଦୃଶ୍ୟମାନ ହେବ। କିନ୍ତୁ ଏଇ ଯେଉଁ ବଳୟ ସୂର୍ଯ୍ୟପରାଗ ଆସନ୍ତାକାଲି ହେଉଛି, ଏ କ'ଣ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ସବୁଠାରୁ ଗୌରବର କଥା କି ମୋ ତଥ୍ୟ ଅନୁସାରେ ବର୍ତ୍ତମାନ ଅକ୍ଟୋବର 10 ତାରିଖ ବା ଆସନ୍ତାକାଲି, ଜୁନ୍ 10 ତାରିଖ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା ବା ବଟ ସାବିତ୍ରୀ ବ୍ରତ ଦିନ ଜ୍ୟେଷ୍ଠ ଅମାବାସ୍ୟାରେ ପ୍ରଥମ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏ ସୂର୍ଯ୍ୟପରାଗ ଯାହାକି ମହାକାଶରେ ମହାଜାଗତିକ ଦୃଶ୍ୟ ରୂପରେ ଯାହା ଦୃଶ୍ୟମାନ ହେବ, ଯଦିଓ ଭାରତର ଆକାଶରେ ତାହା ଦୃଶ୍ୟମାନ ହେବ ନାହିଁ, ତଥା ମଧ୍ୟ ଅରୁଣାଚଳ ପ୍ରଦେଶରେ ତାହା ଦୃଶ୍ୟମାନ ହେବ। ଏବଂ ଭାରତ ଏକ ହିନ୍ଦୁ ଧର୍ମାବଲମ୍ବୀ ରାଷ୍ଟ୍ର ହିସାବରେ ଆମେ ତା'ର ସୂତକ ପାଳନ କରୁନାହେଁ, କିନ୍ତୁ ଯଦିଓ କିଛି ଅଂଶରେ ଯାହା ଦର୍ଶନ।
ଆଂଶିକ ଭାବେ ସୂତକ ରୂପରେ ପାଳନ କରିବା, ଯେମିତିକି ସୂର୍ଯ୍ୟପରାଗର ମହାଜାଗତିକ ଉତ୍ସବ ମୁଖ୍ୟାନ୍ତେ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ପରେ ଆମେ ସ୍ନାନ ଦାନ ଏବଂ ଯଜ୍ଞୋପବୀତ ପରିବର୍ତ୍ତନ, ଦେବନୀତି ଇତ୍ୟାଦି ଶୁଦ୍ଧ ଶୌଚ କରି କରିବା ଉଚିତ। କାରଣ ମହାକାଶ କେବଳ ଯେ ଭାରତର ମହାକାଶ ନୁହେଁ, ଏଇଟା ସାରା ବିଶ୍ୱ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତନ୍ମଧ୍ୟ ଓମ୍। ଆମେ ପାଳନ ଦୃଶ୍ୟ କେବଳ ରାତିରେ ଯେମିତି ସୂର୍ଯ୍ୟ ଆମେ ଦେଖିପାରୁନୁ, କିନ୍ତୁ ସୂର୍ଯ୍ୟକୁ ଅନୁଭବ କରିପାରୁଛୁ। ଯେମିତିକି ବିବାହାଦି ଶୁଭ କାର୍ଯ୍ୟରେ ସୂର୍ଯ୍ୟଙ୍କର ଆବାହନ ଇତ୍ୟାଦି ରାତିରେ ମଧ୍ୟ ବି କରାଯାଏ। ଅଶକ୍ତ ପକ୍ଷେ ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନ ରହିଛି, ଯାହାକି ରାତିରେ ମଧ୍ୟ ସୂର୍ଯ୍ୟଙ୍କ ପୂଜା ମଧ୍ୟ ବି ରହିଛି, ଯାହାକି ସୂର୍ଯ୍ୟ ତ୍ରାଟକ ବା ଆମେ ଯୋଉଟା ହିଲିଂ ବୋଲି କହୁଛୁ। ତେଣୁ ଆମେ ଯେଉଁମାନେ ରହିଛୁ ଜ୍ୟୋତିଷ ଶାସ୍ତ୍ରର ପ୍ରବର୍ତ୍ତକ ବା ଭୃଗୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ତାହାକୁ ଆମେ ଆଂଶିକ ରୂପରେ ପାଳନ କରିବା, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଥା ଅନୁସାରେ ଆମେ ସୂର୍ଯ୍ୟପରାଗ ଯେଉଁ କହିଛୁ ଯେ ଦିନ 1:42ରୁ 6:42 ପର୍ଯ୍ୟନ୍ତ ଯେଉଁ ସମୟ ମହାଜାଗତିକ ସମୟ, ଏଇ ସମୟଟି ଆମେ ନିର୍ଣ୍ଣୟ ଯେଉଁ କରୁଛୁ, ଏଇଟା ଉତ୍ତର ଆମେରିକାର ସମୟ। ଏଇ ସମୟଟା ହେଉଛି ଆମର ୱାସିଂଟନ DC time ସହିତ ସମ୍ପର୍କ କିଛି ନାହିଁ। ତେଣୁ ଆମର ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆମେରିକାରେ ରୁହନ୍ତି, ସେମାନେ ସେଣ୍ଟ୍ରାଲ ଟାଇମକୁ ନେଇକି ସବୁ ପାଳନ କରିବେ। ଏଇଟା ଗୋଟେ ବହୁତ ବଡ଼ ତଥ୍ୟ। ତେଣୁ ଅଗଣିତ ଦର୍ଶକ ନନ୍ଦିଘୋଷ ଟିଭିର ଯେଉଁମାନେ ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ଆଉ ଗୋଟେ ହେଉଛି ମଙ୍ଗୋଲିଆ ବୋଲି ଗୋଟିଏ କଣ୍ଟ୍ରି ଅଛି, ସେଥିରେ ମଧ୍ୟ ଏଇଟା ଦୃଶ୍ୟମାନ ହେବ। ତେଣୁ ମାଙ୍ଗୋଲିଆ ଯେଉଁ ଚୀନ, ମାଙ୍ଗୋଲିଆ, ଆମେରିକା, ଗ୍ରୀନଲ୍ୟାଣ୍ଡ, ଏଇ ଯେଉଁ ଜାଗା ମାନଙ୍କରେ ରହିଛି, ତାପରେ କିଛି ଦ୍ୱୀପପୁଞ୍ଜ,
ଗ୍ରୀନଲ୍ୟାଣ୍ଡ, ଏଇ ଯେଉଁ ଜାଗା ମାନଙ୍କରେ ରହିଛି, ତାପରେ କିଛି ଦ୍ୱୀପପୁଞ୍ଜ ରହିଛି ପ୍ରଶାନ୍ତ ମହାସାଗରର, ଏସିଆ ମହାଦେଶର, ତାକୁ ଦେଖାଯାଉଛି। ତେଣୁ ସେ ସମୟରେ ମଧ୍ୟ ଭିନ୍ନ ଭିନ୍ନ ସମୟ ସବୁ ସୂଚୀ ରହିଛି। ଯେମିତିକି ଆମେ ଚୀନ କଥା କହୁଛନ୍ତି, ଆମର ପୂର୍ବ ଭାରତ କଥା କହୁଛନ୍ତି, ସେ ସମୟଟା ଆମେ 1:42 ଯେଉଁ ନେଇଛେ, କିନ୍ତୁ ଆମେରିକା ଟାଇମ୍ଟା ଆମର 2 ଘଣ୍ଟା ବିଳମ୍ବରେ ଆସୁଛି ସେଣ୍ଟ୍ରାଲ ଟାଇମ୍ରେ। ତେଣୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ମଧ୍ୟ ଆମେ।
ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଇଏ ଯଦିଓ ଓଡ଼ିଶାକୁ ଦୃଶ୍ୟମାନ ହେଉନାହିଁ, କିନ୍ତୁ ଯେମିତି ସୂର୍ଯ୍ୟପରାଗ ବେଳେ ପାଳନ ଥାଏ ତାହା ବୋଧେ ହେବ ନାହିଁ, କାହିଁକିନା ସେଥିପାଇଁ ଯେଉଁଠି ଦୃଶ୍ୟମାନ ହେଉନି ପାଳନ ହେବ ନାହିଁ। ଆଉ ରାଶିମାନଙ୍କ କଥା ମୁଁ ଆଲୋଚନା କରିବି ସାର୍, ଆପଣଙ୍କ ସହିତ ଫେରିବି କିଛି ସମୟ ପରେ, କିନ୍ତୁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି ଆସନ୍ତାକାଲି ହେଉଛି ସାବିତ୍ରୀ ଅମାବାସ୍ୟା ଏବଂ ଏ ଅମାବାସ୍ୟାରେ ବଳୟ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି ଜୁନ୍ 10 ତାରିଖରେ। ବର୍ଷର ଇଏ ହେଉଛି ପ୍ରଥମ ଏବଂ ସୂର୍ଯ୍ୟ ପରାଗ ପଡ଼ୁଛି ବଳୟ ସୂର୍ଯ୍ୟପରାଗ। ବିଶେଷ କରି ସୂର୍ଯ୍ୟପରାଗ ଏଥିପାଇଁ ହୁଏ, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଥାଏ ଏବଂ ଚନ୍ଦ୍ରର ଛାଇ ପଡ଼ୁଥିବା ଅଞ୍ଚଳରେ ସୂର୍ଯ୍ୟ କିଛି ସମୟ ପାଇଁ ଦେଖାଯାଆନ୍ତି ନାହିଁ, ଯାହାକୁ ସୂର୍ଯ୍ୟପରାଗ କୁହାଯାଏ। ଏବଂ ପରାଗ କେବଳ ଅମାବାସ୍ୟା ଦିନ ହିଁ ଘଟିବା ସମ୍ଭବ ହୋଇଥାଏ। ତା ସହିତ ତିନି ପ୍ରକାର ପରାଗ ଥାଏ, ଆଂଶିକ, ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗ। ଆସନ୍ତାକାଲି ବୃଷ ରାଶିରେ ସୂର୍ଯ୍ୟପରାଗ ହେଉଥିବାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ଯଦି ଦେଖିବା କିଛି ରାଶିଙ୍କ ପାଇଁ ଶୁଭ ଏବଂ ଅଶୁଭ କଥା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ, ତାହା ମଧ୍ୟ ରହିଛି। ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉନଥିବାରୁ ପାଳନ ଯେମିତି କୁହାଯାଏ କି କିଛି ପାଳନ ବ୍ୟବସ୍ଥା ମଧ୍ୟ ଥାଏ, ତାହା କିନ୍ତୁ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଏହା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉନାହିଁ। ଭାରତର ମାତ୍ର କିଛି ସ୍ଥାନରେ ଖୁବ୍ କମ୍ ସମୟ ପାଇଁ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏବଂ ବିଭିନ୍ନ ସ୍ଥାନରେ ଆମେରିକା, ୟୁରୋପ, ଏସିଆ ମହାଦେଶରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆସନ୍ତାକାଲି ଏହି ବଳୟ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। କିନ୍ତୁ ଯଦି ଭାରତରେ ସୂର୍ଯ୍ୟପରାଗ କଥା ଦେଖିବା ତାହେଲେ ପରବର୍ତ୍ତୀ ସୂର୍ଯ୍ୟପରାଗ 2022 ଅକ୍ଟୋବର 25ରେ ଅନୁଷ୍ଠିତ ହେବ। ତେଣୁକରି ଆସନ୍ତାକାଲିର ଯେଉଁ ସୂର୍ଯ୍ୟପରାଗ, ବଳୟ ସୂର୍ଯ୍ୟପରାଗ ରହିଛି, ତାହା ଏଥରର ପ୍ରଥମ ଏବଂ ଶେଷ ମଧ୍ୟ। ତେବେ ବିଶେଷ କରି ଆସନ୍ତାକାଲି ଯେଉଁ ବଳୟ ସୂର୍ଯ୍ୟପରାଗ ରହୁଛି ତାର ପ୍ରଭାବ କୌଣସି ନାହିଁ, ଦେଖିବାକୁ ମିଳିବ ନାହିଁ। ଏଥିପାଇଁ କୁହାଯାଉଛି କି ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ, ଖୁବ୍ କମ୍ ସମୟ ପାଇଁ କମ୍ ଅଞ୍ଚଳରେ ଦେଖିବାକୁ ମିଳିବ, କିନ୍ତୁ ଓଡ଼ିଶାରେ ଦେଖାଯିବ ନାହିଁ। ତେଣୁକରି ପାଳନର ସେମିତି କିଛି ନାହିଁ, ଦେବନୀତି ମଧ୍ୟ ବନ୍ଦ ହେବ ନାହିଁ। ତ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆମ ସହିତ ଆଲୋଚନା କରୁଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି ରାଶିମାନଙ୍କ ଉପରେ ବିଶେଷ ପ୍ରଭାବ ରହିଥାଏ ଗ୍ରହଣ ପରାଗ ଯେତେବେଳେ ଆସେ। ତ ଇଏ ଯେଉଁ ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ ରହୁଛି, ତ ବିଶେଷ କରି କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହୁଛି ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର ଅକ୍ଷାଂଶ ଆଉ ଦ୍ରାଘିମା ଅନୁସାରେ ରାଶିର ସ୍ଥିତି ପରିବର୍ତ୍ତନ ମଧ୍ୟ ହୋଇଯାଏ। ଏଇଟା ଗୋଟେ ବଡ଼ ତଥ୍ୟ। ତେଣୁ ଯେଉଁ ତଥ୍ୟ ମୁଁ ଦେଇଥିଲି ସେ ତଥ୍ୟର ଆଉ ଗୋଟେ ଭିନ୍ନ ତଥ୍ୟ ଏଇଟା ଜାଣିଥାନ୍ତୁ ଯେ ଯେଉଁ ଆମେ ତଥ୍ୟ ରଖିଥିଲୁ ଯେ ମିଥୁନ, କର୍କଟ, ସିଂହ, ତୁଳା, ଧନୁ, ମକର, କୁମ୍ଭ, ମୀନ ଏଇ ରାଶିମାନଙ୍କ ପାଇଁ ଭଲ, କିନ୍ତୁ ଏ ରାଶିମାନେ କେତେ ଡିଗ୍ରୀ ଅନ୍ତରରେ ରହିଲେ ଭାରତଠାରୁ ଏବଂ ସେମାନେ ସେଇ ଜାଗାରେ କେଉଁଠି ଥିବେ, ଏଟାକୁ ମଧ୍ୟ ତଥ୍ୟ ବହୁତ ବଡ଼ ତଥ୍ୟ। ଆମେ ଆଜି ଆମ ପାଞ୍ଜିରେ ଦେଖୁଛେ କି ଏଇ ରାଶିମାନଙ୍କ ପାଇଁ ଏଇ ଜାଗାରେ ଏ ଭଲ ହେଉଛି, କିନ୍ତୁ ଠିକ୍ ଏଇ ସମୟରେ ଜନ୍ମ ହୋଇଥିବା ଆଉ ଗୋଟିଏ ସନ୍ତାନ ସମାନ ସମୟରେ ଭାରତ ଏବଂ ଆମେରିକା ବା ମଙ୍ଗୋଲିଆ ବା ଉତ୍ତର କୋରିଆ ଏଠି ତାର ରାଶି ପରିବର୍ତ୍ତନ ହୋଇଯାଏ। ତେଣୁ ଯେତେବେଳେ ୟୁରୋପିଆନ୍ କଣ୍ଟ୍ରି କଥା ଏଠି ପଡ଼ିଛି, ୟୁରୋପରେ ରହୁଥିବା ଲୋକମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଅଛି। ତେଣୁ ଏଇ ଯେଉଁ ରାଶିମାନେ ଭଲ ରହିଛନ୍ତି ବା ଖରାପ ରହିଛନ୍ତି, ଏଗୁଡ଼ିକ ଯେଉଁ ଯେଉଁ ଭୂଖଣ୍ଡରେ ଭୌଗୋଳିକ ସ୍ଥିତିରେ ମହାକାଶରେ ଦୃଶ୍ୟମାନ ହେବ, ପ୍ରକୃତ ପକ୍ଷେ ସେଇ ଜାଗାମାନଙ୍କରେ ଏଇ ରାଶିମାନଙ୍କର ପ୍ରଭାବ ଅତୀବ ମାତ୍ରାରେ ପ୍ରଭାବଶାଳୀ ହେବ। ଆମେ ଯେଉଁ କହୁଛେ ବୃଷ ରାଶିରେ ମୁଁ କହିଲି କି ସୂର୍ଯ୍ୟପରାଗଟି ପଶ୍ଚିମ ଦିଗ ଦେଇ ସେ ଉତ୍ତର ଦିଗ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି, ସେଇଟା ବିଶେଷ ଭାବେ ଆମର ଉତ୍ତର ଆମେରିକା ଏବଂ ଉତ୍ତର କୋରିଆ ସେଇ ଅଞ୍ଚଳରେ ଗୋଟେ ବଳୟ ସୃଷ୍ଟି କରୁଛି। ତେଣୁ ଯଦିଓ ସେ ଜାଗାରେ ବଳୟ ସୂର୍ଯ୍ୟପରାଗ, କିନ୍ତୁ ଏଇ ଭାରତବର୍ଷ ବା ପୂର୍ବ ଭାରତ ବା ଚାଇନା, ମଙ୍ଗୋଲିଆ ଇତ୍ୟାଦି ଅଞ୍ଚଳରେ ତାହା ଆଂଶିକ ସୂର୍ଯ୍ୟପରାଗ। ତେଣୁ ଏ ସୂର୍ଯ୍ୟପରାଗ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ତାର ପ୍ରଭାବ ରଖିବ। ଯେଉଁ ଆମେ କହୁଛେ ତିନି ପ୍ରକାର ଅଛି, କିନ୍ତୁ ଏଠି ଦୁଇ ପ୍ରକାର ବଳୟ ବର୍ତ୍ତମାନ ସୂର୍ଯ୍ୟପରାଗ ଦେଖାଦେଉଛି। ଆଉ ଆମେ ଯଦି ପୂର୍ବ ପୃଥିବୀରେ ଦେଖିବା ସେଇଟା ଆଂଶିକ ରହୁଛି, ଆଉ ଯଦି ଆମେ ପଶ୍ଚିମରେ ଦେଖିବା ସେଇଟା ଆପଣଙ୍କର ବଳୟ ରହୁଛି। ତେଣୁ ଏ ତଥ୍ୟଟା ଗୋଟେ ଜାଣିବା ଦରକାର କି ମେଡ଼ିକୋ ଆମର ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଲୋଜିର ସମୀକରଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛି କି ମିଥୁନ, କର୍କଟ, ସିଂହ, ତୁଳା, ଧନୁ, ମକର, କୁମ୍ଭ, ମୀନ ଏ ରାଶିମାନେ ଯେତିକି ପ୍ରଭାବଶାଳୀ ରହିଛନ୍ତି ପାଶ୍ଚାତ୍ୟ ଦେଶରେ, ତାଠୁ ଅଧିକ ପରିମାଣରେ ବର୍ତ୍ତମାନ ଆମର ପ୍ରାଚ୍ୟ ଦେଶମାନଙ୍କରେ ଅଛି। ତେଣୁ ଭାରତର ଭୂଖଣ୍ଡରେ ମକର ରାଶିର ପ୍ରଭାବ ବହୁତ ଭଲ ଅଛି ଏବଂ ବୃଷ ରାଶିର ମଧ୍ୟ ଭଲ ଅଛି। ଯଦିଓ ବୃଷ ରାଶିରେ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ବୃଷ ରାଶି ଅଧିକ ପରିମାଣରେ ଏଇ ଜାଗାରେ ଷ୍ଟ୍ରେଙ୍ଗଦେନ୍ ହେବ। ଆଉ ଗୋଟେ କଥା ରଖୁଛି କି ବିଛା ରାଶି 180 ଡିଗ୍ରୀରେ ସୂର୍ଯ୍ୟପରାଗର ଅବସ୍ଥାନ କରିଥିବାରୁ ବିଛା ରାଶି ଆହୁରି ଅଧିକ ମଧ୍ୟ ସୁଦୃଢ଼ ହେଉଛନ୍ତି। ତେଣୁ ଆମର ଯେଉଁ କହିଛୁ ମେଷ ରାଶି, ବୃଷ ରାଶି, କନ୍ୟା ଆଉ ବିଛା ରାଶି ଏମାନଙ୍କର ଦର୍ଶନ ଅଶୁଭ। ତେଣୁ ଆମେ ଦେଖିବା କି ପୂର୍ବ ପୃଥିବୀରେ ଏମାନେ ଦେଖିପାରୁଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ରହୁଛି, କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଏଇଟା ଭଲ ରହୁନାହିଁ। ତେଣୁ ପ୍ରବାସୀ ଭାରତୀୟମାନେ ଭିନ୍ନ ଭିନ୍ନ ଜାଗାରେ ବସବାସ କରୁଛନ୍ତି, ତାଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ପ୍ରଭାବ ପଡ଼ିବ। ଯାହା ବି ହେଉ, ସାର୍ବଜନୀନ ଭାବେ ଯାହା ତଥ୍ୟ ରଖାହେଇଛି ଯେ ସୂର୍ଯ୍ୟପରାଗ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ସୃଷ୍ଟି କରୁଛନ୍ତି। ତେଣୁ ସତର୍କତା ଅବଲମ୍ବନ କରୁଥିବା ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ବିଛା ରାଶି। କିନ୍ତୁ ମୋ ଅନୁଭୂତି କହୁଛି ଯେ ବୃଷ ରାଶି ପାଇଁ ବହୁତ ଭଲ ରହିବ, ଯାହାକି ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶି ବିଛା ରାଶି। ତେଣୁ ବିଛା ରାଶିର ପ୍ରଭାବ ଅତୀବ ପରିମାଣରେ ଶୁଭଙ୍କର ପ୍ରଭାବ ପଡ଼ିବ ଏ ସୂର୍ଯ୍ୟପରାଗଟି।
ଆଜ୍ଞା ପଣ୍ଡିତ ଆଚାର୍ଯ୍ୟ, ସବୁଠୁ ବଡ଼ କଥା ଯେତେବେଳେ ପରାଗ ଏବଂ ଗ୍ରହଣ କଥା ଆସେ ସେତେବେଳେ ଗୋଟେ ପାଳନ କଥା ଆସିଥାଏ।
ଏବଂ ତଥ୍ୟ ଦୃଷ୍ଟିକୋଣରୁ ଯଦି
ଯେହେତୁ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ତେଣୁକରି ଦେବନୀତି ଏବଂ ପାଳନ ବିଷୟରେ କିଛି ସେମିତି ରହିଛି କି ସୂଚନା?
ଦେବନୀତି ଆଉ ପାଳନ ଏଇଟା ହେଉଛି ଏକା ଶବ୍ଦ, କାରଣ ପାଳନ ଅର୍ଥ ଦେବନୀତି କରଣୀୟ ବା କରଣୀୟ ନୁହେଁ।
ଆଜ୍ଞା। ହୁଁ ହୁଁ
ସୂତକ ଶବ୍ଦଟିର ଅର୍ଥ ହେଉଛି ପାଳନର ପୂର୍ବବର୍ତ୍ତୀ ଶବ୍ଦ।
ଆଜ୍ଞା
ଏଠି ସୁପ୍ରତ୍ୟୟ ହେଇକି ସୂତକ ହେଇଛି, ଏ ତ ପ୍ରତ୍ୟୟ ହେଇକି। ତେଣୁ ପାଳନ ଶବ୍ଦଟା ଏଠି ଆମେ ନ କହିକି ଆମେ ଏଠି ସୂତକ ଶବ୍ଦଟାକୁ ବ୍ୟବହାର କରିପାରିବା।
ଆଜ୍ଞା
କାରଣ ଏ ସୂତକଟି ଯଦିଓ ଏଠି ପାଳନୀୟ ନୁହେଁ, କିନ୍ତୁ ଆମର ସତ୍ୱଲିପି କହୁଛି, ଶ୍ରୀମନ୍ଦିର ସତ୍ୱଲିପି, ଯଦି ଭାରତର କୌଣସି ବି ସ୍ଥାନରେ ସୂର୍ଯ୍ୟପରାଗ କିଞ୍ଚିତ ମାତ୍ରାରେ ଦୃଶ୍ୟମାନ ହେଉଛି, ତାହେଲେ ଆମର ଯେଉଁ ରହିଛି 64, ଆମର 52 ଶକ୍ତିପୀଠ ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଏଇ ଜାଗାମାନଙ୍କରେ ତାଙ୍କର ମହାସ୍ନାନ ନିଶ୍ଚିତ ହେବ। ଏଇଟା ଗୁପ୍ତ ନୀତି, ଯାହା ଶ୍ରୀମନ୍ଦିରରେ ମଧ୍ୟ କାଲି ପାଳନ କରାଯିବ। ଆମର ଯାହା ବଟ ସାବିତ୍ରୀ ପୂଜା ପରେ ପରେ ସନ୍ଧ୍ୟା ଆମର 6:42 ପରେ ତାଙ୍କର ଗୁପ୍ତ ନୀତି ମଧ୍ୟ ରହିବ, ଯାହା ମୁଖ୍ୟ ପୂଜାରୀ କହିପାରିବେ। ତେଣୁ ସୂତକ ମଧ୍ୟ ପାଳନ କଲାବେଳେ ସାର୍ବଜନୀନ ଭାବେ ଯେମିତି ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରର ପଞ୍ଜିକା ଅନୁସାରେ ଭାରତବର୍ଷ ଚାଲିଛି ବା କାଶୀ ବିଶ୍ୱନାଥଙ୍କ ମନ୍ଦିର ଅନୁସାରେ ଚାଲିଛି, କିନ୍ତୁ ଉତ୍କଳୀୟ ଶ୍ରୀ ଜଗନ୍ନାଥ ପରମ୍ପରାରେ ଏ ସୂତକଟି ଆମେ ଶେଷାନ୍ତେ ବା ମୋକ୍ଷାନ୍ତେ ପାଳନ କରିବା ଉଚିତ, ଯାହାକି ନିର୍ଦ୍ଦେଶ ରହିଛି ଶ୍ରୀମନ୍ଦିର ସପ୍ତଲିପିରେ।
ଆଜ୍ଞା।
ତେଣୁ ଈଶ୍ୱରଙ୍କର ଯାହା ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରହିବ ନୀତି, ସେ ନୀତିରେ ଉତ୍କଳର ସମସ୍ତ ଆବାଳ ବୃଦ୍ଧ ବନିତା, ଦେବାଦେବୀ ଇତ୍ୟାଦି ଉଦ୍ବୁଦ୍ଧ। ତେଣୁ ସୂତକଟିରେ ଆଂଶିକ ଭାବେ ଭାରତବର୍ଷରେ ପାଳନ ହେତୁ ନିଶ୍ଚିତ ଭାବରେ କିଛି ନା କିଛି ସୂତକ ସେ ପାଳନ କରିବେ। କିନ୍ତୁ ଯେହେତୁ ଆମର ଦିନ 1:42 ପରେ ଆସୁଛି, ତା ପୂର୍ବରୁ ସାବିତ୍ରୀ ସରି ଆମର ଅମାବାସ୍ୟାର ପୁଣ୍ୟକାଳଟି ଶେଷ ହୋଇଯାଉଛି। ତେଣୁ ସୂର୍ଯ୍ୟ ଉଦୟକୁ ଯେହେତୁ ଅମାବାସ୍ୟା ରହୁଛି, ତେଣୁ ସେଥିପାଇଁ ଆମର ସାବିତ୍ରୀ ବ୍ରତଟି କାଲି ପାଳନ କରାଯିବ।
ଆଜ୍ଞା।
ସାବିତ୍ରୀ ବ୍ରତ ପରେ ଯେମିତି ଦିନ 1:42 ପରେ ଆମର ଅମାବାସ୍ୟାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଶ୍ରୀମନ୍ଦିର ନୀତି ନିର୍ଦ୍ଧାରଣ ଅନୁସାରେ ରାତ୍ରକୁ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ସୂତକ ଆମେ ପାଳନ କରୁନେ କାହିଁକି? ପାଳନ କରୁଛେ, ପ୍ରକାରାନ୍ତରେ ପାଳନ କରୁଛେ, କିନ୍ତୁ ଯାହା ପଞ୍ଜିକା ମାନଙ୍କରେ ଦିଆଯାଇଛି ସେଇଟାକୁ ଆମେ ସର୍ବାଗ୍ରେ ଏକ ନମ୍ବର ବୋଲି ଭାବିକିନା ଯେଉଁ କହୁଛେ ସେଟା ବାହୁଲ୍ୟ ମାତ୍ର।
ଆଜ୍ଞା। ଆଜ୍ଞା।
ତେଣୁ ଆମର ଜ୍ୟୋତିଷ ସଂସଦ ଯେଉଁ ରହିଛି, ଭୃଗୁ ଜ୍ୟୋତିଷ ସଂସଦ, ଏଥିରେ ଆମ ପଣ୍ଡିତ ବର୍ଗ ତା ଆମେ ନିର୍ଦ୍ଧାରଣ କରିଛୁ କି ସୂତକ ଆଂଶିକ ମାତ୍ରାରେ ନିଶ୍ଚିତ ଭାବରେ ପାଳନ କରିବା ଉଚିତ ଏବଂ ପାଳନ କରିବା ଦ୍ୱାରା ଆମର ଯାହା ଯାହା ସବୁ ରହିଛି ବିଧି ବ୍ୟବସ୍ଥା ଅନ୍ୟ ପରାଗ ବା ଗ୍ରହଣ ମାନଙ୍କରେ, ଯେମିତି ପୂର୍ଣ୍ଣଗ୍ରାସ ହେଉ, ଆଂଶିକ ହେଉ, ବଳୟ ହେଉ, ଯାହା ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, ଦେଖା ଦର୍ଶନ ଯାହା ହେଉଥିଲା ତାକୁ ନେଇକି ଆମେ ଅଧିକ ପରିମାଣରେ ଚର୍ଚ୍ଚାକୁ ଆସୁଥିଲେ।
ନିହାତି।
କିନ୍ତୁ ଏବେ ଯାହା ଦେଖାଯାଇଛି ଏଇଟା ମଧ୍ୟ ଯେହେତୁ ଜଗନ୍ନାଥ ହେଉଛନ୍ତି।
ତ ସେଥିପାଇଁ ହୁଏତ କିଛି ମାତ୍ରାରେ ସୂତକ ଦେବନୀତି ଅନୁସାରେ ବା ଯେଉଁ ମନ୍ଦିର ରହିଛି ସେଠି କିଛି ମାତ୍ରାରେ ଗୁପ୍ତନୀତି ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବଳୟ ସୂର୍ଯ୍ୟପରାଗକୁ ନେଇ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ସେ ନେଇ ଆଲୋଚନା କରୁଥିଲେ। ବର୍ତ୍ତମାନ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ ପଡ଼ୁଛି ଏବଂ ଭାରତବର୍ଷରେ ଖୁବ୍ କମ୍ କମ୍ ଜାଗାରେ ଦେଖିବାକୁ ମିଳିବ। ଇଏ ବଳୟ ସୂର୍ଯ୍ୟପରାଗ କ'ଣ ଏବଂ ଇଏ ପ୍ରଥମ ଏବଂ ଶେଷ ବୋଲି କୁହାଯାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଜୁନ 10 ତାରିଖର ଯୋଉ ସୂର୍ଯ୍ୟପରାଗଟି ପଡୁଛି ସେଇଟା ହଉଛି ଏଇ ବର୍ଷର ଅର୍ଥାତ୍ 2021 ମସିହାର ପ୍ରଥମ ଏବଂ ଶେଷ ବଳୟ ସୂର୍ଯ୍ୟପରାଗ।
ଆଜ୍ଞା। ହୁଁ ହୁଁ
ଆଉ ଗୋଟେ ସୂର୍ଯ୍ୟପରାଗ ମଧ୍ୟ ଘଟିବାକୁ ଯାଉଛି ଡିସେମ୍ବର 4ରେ, ସେଇଟା କିନ୍ତୁ ଆଂଶିକ ସୂର୍ଯ୍ୟପରାଗ ହବ।
ଆଜ୍ଞା।
ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର, ଗୋଟେ ହଉଛି ଆଂଶିକ, ଗୋଟେ ହଉଛି ପୂର୍ଣ୍ଣ ଏବଂ ଗୋଟେ ହଉଛି ବଳୟ ସୂର୍ଯ୍ୟପରାଗ। ପ୍ରତ୍ୟେକ ଆଂଶିକ, ପ୍ରତ୍ୟେକ ପୂର୍ଣ୍ଣ ଆଉ ବଳୟ ସୂର୍ଯ୍ୟପରାଗ ପୂର୍ବରୁ ଆଂଶିକ ହୋଇଥାଏ ଏବଂ ପରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ।
ଆଜ୍ଞା।
ଆମେ ଜାଣିଛେ ଯେ ସୂର୍ଯ୍ୟପରାଗ ହବାର କାରଣ ହଉଛି ଯେତେବେଳେ ଚନ୍ଦ୍ର ଆସିକି ଆମର ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯାଏ ଗୋଟିଏ ସରଳରେଖାରେ, ସେତେବେଳେ ପୃଥିବୀ ଅଞ୍ଚଳ ଲୋକମାନେ ଦେଖିପାରନ୍ତିନି, ସେଥିପାଇଁ ଦିନବେଳେ ଅନ୍ଧାର ହେଇଯାଏ। ତ ଏଇଟା 2-3 ମିନିଟ ପାଇଁ ଘଟିଥାଏ। ଆଉ ଗୋଟେ କଥା ଆମେ ଜାଣିଛେ ଯେ ପୃଥିବୀ ଚାରିପଟ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି।
ଆଜ୍ଞା।
ତ ଏଇ ଅଣ୍ଡାକୃତି ପଥରେ ବୁଲିଲା ବେଳେ କଣ ହୁଏ ନା, ବେଳେ ବେଳେ ଚନ୍ଦ୍ର ଆମଠୁ ଖୁବ ଦୂରରେ ଥାଏ ଏବଂ ବେଳେ ବେଳେ ପାଖରେ ଥାଏ।
ହୁଁ
ତ ଯେତେବେଳେ ଦୂରରେ ଥିବା ସମୟରେ ଯଦି ଗୋଟିଏ ପରାଗ ଘଟିଥାଏ, ସୂର୍ଯ୍ୟ ପରାଗ ଘଟିଥାଏ, ସେତେବେଳେ କଣ ହୁଏ ନା ଚନ୍ଦ୍ରଟା ଆମକୁ ଅପେକ୍ଷାକୃତ ଛୋଟ ଦେଖାଯାଉଥାଏ, ଦୂରରେ ରହିଥାଏ।
ହୁଁ ଆଜ୍ଞା।
ତେଣୁ ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଘୋଡେଇ ପାରେନି। ସେଥିପାଇଁ ଗୋଟେ ବଳୟ ଆମକୁ ଦେଖାଯାଏ। ସୂର୍ଯ୍ୟ ଚାରିପଟ ଗୋଟେ ଜିନିଷ ଯେତେବେଳେ ପୁରା ଘୋଡେଇ ନ ହବ, ସେ ଯେତିକି ଅଂଶଟା ଆମକୁ ଦେଖାଯାଏ ସେଇଟା ଗୋଟେ ପୁରା ବଳୟ ଭଳିଆ ଦେଖାଯାଏ, ଯାହାକୁ ରିଙ୍ଗ ଅଫ ଫାୟାର ବୋଲି ଆମେ ଇଂରାଜୀରେ କହିଥାଉ। ସେ ରିଙ୍ଗ ଅଫ ଫାୟାର ଟି ଏଥର ଘଟିବ, ସେଟା ଆମର ଭାରତରେ ଦେଖାଯିବ ନାହିଁ।
ଆଜ୍ଞା। ହୁଁ
ଭାରତ ଜାମ୍ମୁ କାଶ୍ମୀରର ଗୋଟେ ଖୁବ ଛୋଟ ଅଞ୍ଚଳକୁ ଦେଖାଯିବ, ଯାହା ପୁଣି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ।
ତ ଆମର ଯଦି ଦେଖିବା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, ଭାରତରେ କେବଳ ଜାମ୍ମୁ କାଶ୍ମୀରରେ ଦେଖାଯିବ। କେତେ ସମୟ ପାଇଁ ଦେଖାଯିବ ନା ଆଉ କେଉଁ ଅଞ୍ଚଳରେ ଦେଖାଯିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଏଇଟା ସୂର୍ଯ୍ୟପରାଗଟା ଆମର ଭାରତୀୟ ସମୟ 1:42ରେ ଆରମ୍ଭ ହେବ ଏବଂ ଶେଷ ହେବ 6:41 ବେଳକୁ, ଏବଂ ଏହାର ସର୍ବାଧିକ ହେବ 4:11 ସମୟରେ ଭାରତୀୟ ସମୟ ଅନୁସାରେ। ତ ସେଇ ସମୟରେ ବିଭିନ୍ନ ସ୍ଥାନରେ ଦେଖାଯିବ। ବଳୟ ସୂର୍ଯ୍ୟପରାଗ କେବଳ ଖୁବ ଛୋଟ ଅଞ୍ଚଳ, ଗୋଟେ 170 କିଲୋମିଟର ଚଉଡ଼ାର ଗୋଟେ ବେଲ୍ଟରେ ଦେଖାଯିବ, ଯୋଉଟା କି ଆମର କାନାଡା, ଗ୍ରୀନଲ୍ୟାଣ୍ଡ ଆଉ ରଷିଆର କିଛି ଅଞ୍ଚଳରେ ଦେଖାଯିବ। ଆଉ ଏଇ ଯୋଉ ବେଲ୍ଟଟା ମଝିରେ ରହିବ, ତାର ଉଭୟ ବର୍ଷରେ ଉପର ପଟେ, ଉତ୍ତର ଓ ଦକ୍ଷିଣ ପଟେ ଆମକୁ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ, ଯୋଉଟା ଗୋଟେ ବହୁତ ବଡ ବିସ୍ତୃତ ଅଞ୍ଚଳ, ଯୋଉଟା କି ଆମର ଏସିଆ ମହାଦେଶ, ୟୁରୋପ ମହାଦେଶ ଏବଂ ଆମେରିକାର କିଛି ଅଞ୍ଚଳରେ ଦେଖାଯିବ। ସେଟା ଭାରତୀୟ ସମୟ ଦିନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6:41 ପର୍ଯ୍ୟନ୍ତ ଦେଖାଯିବ। କିନ୍ତୁ ଭାରତରେ ଏହା ଆଦୌ ଦୃଶ୍ୟମାନ ହେବନି କି ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ।
ଯଦି କେହି ଚାହେଁ ଏହାକୁ ଦେଖିବା ପାଇଁ କିଛି ଉପାୟ ରହିଛି ଏ ବଳୟ ସୂର୍ଯ୍ୟପରାଗକୁ ଦେଖିବାକୁ?
ନିଶ୍ଚିନ୍ତ ଭାବରେ ଏଇ ଆଜିକାଲି ବିଜ୍ଞାନର ବହୁତ ଅଗ୍ରଗତି ଫଳରେ ବହୁ ସ୍ଥାନରୁ ଏଇଟା ଇଣ୍ଟରନେଟ ମାଧ୍ୟମରେ ଦେଖିବାର ରହିଛି, ୱେବକାଷ୍ଟ ହଉଛି, ଲାଇଭ ଷ୍ଟ୍ରିମିଂ ହଉଛି।
ଆଜ୍ଞା ଆଜ୍ଞା
ତା ଛଡା ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆସନ୍ତାକାଲି ଦିନ 3:30ରୁ 5:30 ପର୍ଯ୍ୟନ୍ତ ଲାଇଭ ଦେଖିବାର ଆମେ ବ୍ୟବସ୍ଥା କରିଛୁ।
ଆଜ୍ଞା।
ସେଇ ସମୟରେ ପିଲାମାନେ ଯଦି କିଛି ଚାହିଁବେ, ସେମାନେ ବଳୟ ଉପରେ ହଉ, ସୂର୍ଯ୍ୟପରାଗ ଉପରେ ହଉ, ଯାହା ଉପରେ ହଉ ପ୍ରଶ୍ନ ମଧ୍ୟ ପଚାରିଲେ ଡାଇରେକ୍ଟ ସେମାନଙ୍କ ପ୍ରଶ୍ନ ଉତ୍ତର କରିବା ସହିତ ଅନ୍ୟ ସ୍ଥାନରୁ ଲାଇଭ ପିକ୍ଚର ଆଣି ଆମେ ଦେଖିବାର ବ୍ୟବସ୍ଥା କରିଛୁ ଅନଲାଇନ ମାଧ୍ୟମରେ।
ସବୁବେଳେ ବିଜ୍ଞାନ ପିଲାମାନଙ୍କର ଏଇ ଗୋଟେ ଇଚ୍ଛା ଥାଏ କି ଏଭଳି ଗୋଟେ ବଳୟ ସୂର୍ଯ୍ୟପରାଗ ହଉ, ଆଂଶିକ ହଉ, ପୂର୍ଣ୍ଣ ହଉ, ତା ବିଷୟରେ ଜାଣିବା ପାଇଁ। ତ ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ମଧ୍ୟ ଇଏ ଲାଇଭ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନା କରୁଥିଲେ ଆସନ୍ତାକାଲିର ବଳୟ ସୂର୍ଯ୍ୟପରାଗକୁ ନେଇ। ଭାରତରେ ମାତ୍ର ଜାମ୍ମୁ କାଶ୍ମୀରର କିଛି ସ୍ଥାନରେ ମାନେ ଖୁବ୍ କମ୍ ସମୟ ପାଇଁ 10% ଦୃଶ୍ୟମାନ ହେବ, କିନ୍ତୁ କୌଣସି ସ୍ଥାନରେ ଆସନ୍ତାକାଲିର ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ ଏବଂ ଦେଶ ବାହାରେ କିଛି ଦେଶରେ ଏ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।